ଓମ୍ ନମଃ ଶିବାୟ। ଦେବ ଦେବ ମହାଦେବଙ୍କର ଆଜି ହେଉଛି ବଡ଼ଦିନ। ସମଗ୍ର ବିଶ୍ୱ କଥା ଯଦି ଆମେ ଦେଖିବା, ତେବେ ଚାରିଆଡ଼େ ଆଜି ମହାଶିବରାତ୍ରି। ଉପବାସ ରହି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶିବଙ୍କର ଉପାସନା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଏକାମ୍ରଧୀଶଙ୍କ କ୍ଷେତ୍ରରେ, ଯେଉଁଠି ଆପଣମାନେ ଦେଖିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କ୍ୟାମେରା ଟିକେ ବୁଲେଇବେ, ଆଖି ଯୁଆଡ଼େ ଯୁଆଡ଼େ ପାଇବ ସବୁଆଡ଼େ ଲାଗିଛି ଲାଇନ୍। ଲମ୍ବା ଧାଡ଼ିରେ ବର୍ତ୍ତମାନ ବ୍ୟାରିକେଡ୍ ଭିତରେ ଭକ୍ତମାନେ ମହାଦେବଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। କେତେ ଆଶା, କେତେ ସ୍ୱପ୍ନ, କାହିଁକି ନା ବର୍ଷକର ଥରେ ଆସେ ଶିବ ଜାଗର, ରାତି ସାରା ଉଜାଗର ରହି ମହାଦେବଙ୍କର ପୂଜା ଅର୍ଚ୍ଚନା କରିବାର। ତେବେ ଯେଉଁ କଥା କୁହାଯାଉଛି କି ଏକାମ୍ରଧୀଶ କ୍ଷେତ୍ରରେ ପ୍ରବଳ ଭିଡ଼ ଲାଗିଛି ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ନିଜ ନିଜର ମନସ୍କାମନା ମହାଦେବଙ୍କୁ ଜଣାଇବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲାଣି ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି, ମୁଁ ଏଇଠି ଭୁବନେଶ୍ୱରରୁ ହିଁ ଆସିଛି।
କେତେ ଟାଇମ୍ ହେଲାଣି ଛିଡ଼ା ହେଲେଣି?
5 plus, 5 hours plus।
ଏତେ ଟାଇମ୍ ହେଲାଣି ଛିଡ଼ା ହେଲେଣି, ଲାଗୁଛି ଆଜି ଦର୍ଶନ ହେଇପାରିବ?
ଦର୍ଶନ ତ ହେଇପାରିବ, ଲାଗୁଛି ଦର୍ଶନ ହେଇପାରିବ, କାହିଁକିନା ବାବାଙ୍କର ସେତିକି ଆଶୀର୍ବାଦ ଅଛି। ସେଥିପାଇଁ ଏତେ ବାଟ ଆମେ ପଳେଇ ଆସିଲୁଣି, ଦର୍ଶନ କରିକି ଯିବୁ।
କେତେ ବର୍ଷ ହେଲାଣି ଆପଣ ଜାଗର କରୁଛନ୍ତି?
ହେଲାଣି 5 ଇୟର୍ସ।
ମନ ଭିତରେ ଅନେକ ଆଶା ଥିବ, ମାନେ କେବେ ମାଗିଛନ୍ତି ଠାକୁରଙ୍କୁ କି ମୋର ଏଇଟା ପୂରଣ ହେଇଯାଉ ବୋଲି?
ହଁ, ବହୁତ କିଛି ହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ଷ ବର୍ଷ ହେଲାଣି ଶିବଙ୍କର ପୂଜା କରୁଛନ୍ତି, ମନ ଭିତରେ ଆଶା ଅଛି କୋଉଠି ନା କୋଉଠି ଦେବାଦିଦେବ ତାଙ୍କ କଥା ଶୁଣିବେ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଭୁବନେଶ୍ୱର।
କେତେ ଟାଇମ୍ ହେଲାଣି ଛିଡ଼ା ହେଲେଣି?
7ଟାରୁ ଆସିଛୁ।
7ଟା ବେଳୁ ଆସିଲେଣି, ଏପର୍ଯ୍ୟନ୍ତ ଦର୍ଶନ ପାଇଁ ମିଳିଲାନି?
ମନ୍ଦିର ତ ପଶିନୁ, ଆଉ ଦର୍ଶନ କେବେ ହବ?
ମାନେ କେମିତି ଲାଗୁଛି, ଏତେ ଟାଇମ୍ ହେଲାଣି ଛିଡ଼ା ହେଲେଣି, କିନ୍ତୁ ତା ସତ୍ତ୍ୱେ ବି ବ୍ୟାରିକେଡ୍ ଭିତରେ ଅବ୍ୟବସ୍ଥା ଲାଗୁନି?
ନାଇଁ, ଯେହେତୁ ମାନେ ହୋପ୍ ଅଛି ଯେ ଦର୍ଶନ ମିଳିବ ତ ଠିକ୍ ଅଛି। ଦେଖି ଦର୍ଶନଟା ହେଇଗଲା ପରେ ଆହୁରି ଭଲ ଲାଗିବ ଆଉ।
ଉପବାସ କରିଛନ୍ତି?
ହଁ।
ଉପବାସରେ ଏତେ ଟାଇମ୍ ଛିଡ଼ା ହଉଛନ୍ତି, କଷ୍ଟ ହଉନି?
ଠିକ୍ ଅଛି।
କେତେ ବର୍ଷ ହେଲାଣି ଜାଗର କରୁଛନ୍ତି?
ନାଇଁ, ମୁଁ ଲାଷ୍ଟ ଇୟରରୁ ହିଁ କରୁଛି, ଆଗରୁ କରୁନଥିଲି।
ଖୁସି ଅଛନ୍ତି? ଶୁଣୁଥିଲେ ଆପଣ କି ମନ ଭିତରେ ଅନେକ ଆଶା, ଅନେକ ଉତ୍ସାହ ମଧ୍ୟ ଅଛି, କାହିଁକି ନା ଶିବଙ୍କୁ ପୂଜା କରିବା କିଛି ଅଲଗା। କାହିଁକି ନା କୁହାଯାଏ ଯଦି ରାତି ଉଜାଗର ରହି ଆପଣ ମା ଦେବାଦି ଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୋଉଠି ନା କୋଉଠି ଗୋଟେ ଥାଏ ଭକ୍ତଙ୍କ ମନରେ କି ଆମେ ଶିବଙ୍କୁ ପୂଜିଲେ ଆମର ସବୁକିଛି ପୂର୍ଣ୍ଣ ହେବ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଥିଲି।
କେତେ ବାଟରୁ ଆସିଛନ୍ତି? ବାଲେଶ୍ୱରରେ ଆମର ପଞ୍ଚଲିଙ୍ଗେଶ୍ୱର ବି ଅଛନ୍ତି, କିନ୍ତୁ ଆପଣ ଏକାମ୍ର କ୍ଷେତ୍ରକୁ ଆସିଛନ୍ତି।
ଆଜ୍ଞା, ଏଇଟା ଟିକେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆସିଛି ଆଉ।
ପ୍ରଥମ ଥର ଆସୁଛନ୍ତି ନା ସବୁ ବର୍ଷ ଆସନ୍ତି?
ପ୍ରଥମ ଥର ଆସିଛି।
କେମିତି ଲାଗୁଛି ଆସି?
ଆଉ ବହୁତ ଭଲ ଲାଗୁଛି ଆଉ ପରିକ୍ରମା ବି ଭଲ ଚାଲିଛି। ତ ଆଗକୁ ଦେଖାଯାଉ, ଭଗବାନଙ୍କ ଇଚ୍ଛା ଆଉ।
ଜାଗର ଆଗରୁ କରିଥିଲେ ନା ଏବେ ନୂଆ କରୁଛନ୍ତି?
ନାଇଁ, ଆଗରୁ କରିଥିଲି, ବଟ୍ ଆଜି ଏଠିକି ଆସିକି ନୂଆ କରିଛି ଆଉ।
ଠିକ ଠାକ ଲାଗୁଛି ଏଠିକାର?
ଠିକ୍ ଠାକ୍ ଚାଲିଛି ଏତେ ପର୍ଯ୍ୟନ୍ତ, ପରିକ୍ରମା ବି ଠିକ୍ ଠାକ୍ ଚାଲିଛି।
ମାନସିକ ଅଛି କିଛି?
ମାନସିକ ନାହିଁ, ଫ୍ୟାମିଲି ପାଇଁ ସେମିତି ଅଛି ଆଉ। ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଲିଙ୍ଗରାଜଙ୍କର କିଛି ରୂପ ଅଲଗା, ଲିଙ୍ଗରାଜଙ୍କର ଆଶୀର୍ବାଦ କିଛି ଅଲଗା। କାହିଁକି ନା ଦୂର ଦୂରାନ୍ତରୁ ଯେମିତି କହୁଥିଲେ କି ବାଲେଶ୍ୱରରୁ ଆସିଛନ୍ତି, ବାଲେଶ୍ୱରରେ ପ୍ରସିଦ୍ଧ ଦେବତା ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ତାଙ୍କ ବାଦ ବି ଆଜି ଆସିଛନ୍ତି ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ଯାଇଛନ୍ତି। ମା, କେତେବେଳୁ ଆସିଲେଣି?
5ଟାରୁ ଆସିଲୁଣି।
ସକାଳ 5ଟାରୁ ଆସିଲେଣି, ଅପେକ୍ଷା କରିଛନ୍ତି, କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି।
ଉପବାସ କରିଛନ୍ତି?
ଆଜ୍ଞା, ନିର୍ଜଳା ଉପବାସ।
ନିର୍ଜଳ ଉପବାସରେ 5ଟାରୁ ଛିଡ଼ା ହେଇଛନ୍ତି, କଷ୍ଟ ହଉନି?
ନାଇଁ, କଷ୍ଟ ହଉନି। ଭଗବାନଙ୍କୁ ଦେଖିବାର ମାନେ ଅପେକ୍ଷାରେ ଅଛି, ସେଥିପାଇଁ କଷ୍ଟ ଲାଗୁନି।
କଣ ଆଶା ଅଛି, ଠାକୁରଙ୍କ ମନସ୍କାମନା ପୂରଣ କରିବେ?
ହଁ।
କେତେ ବର୍ଷ ହେଲାଣି କରୁଛନ୍ତି?
7 ବର୍ଷ।
7 ବର୍ଷ ହେଲାଣି କରୁଛନ୍ତି।
ଆମେ ଆସିଲୁ ସମ୍ ନର୍ସିଂ କଲେଜରୁ ଆଜ୍ଞା। ତ ଆସିଲୁଣି 5ଟା ବେଳୁ, ଭୋର 5ଟାରୁ ଆସିଲୁଣି। ଏଇ ତ ଏବେ ଭଗବାନଙ୍କୁ ଦେଖାଦବ, ଯାହା କିଛି ମନସ୍କାମନା ଅଛି ସବୁ ପୂର୍ଣ୍ଣ କରିବେ ବୋଲି ଆଶା ଅଛି, ଆଶା ବିଶ୍ୱାସ ଭରସା ଅଛି।
ରାତି ରହିବେ ନା ଏଠି ଖାଲି ଏବେ ଦର୍ଶନ କରିକି ପଳାଇବେ?
ଦର୍ଶନ କରିକି ପଳେଇଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କୋଉଠି ନା କୋଉଠି ଭକ୍ତଙ୍କ ମନରେ ଶିବଙ୍କୁ ଦର୍ଶନ କରିବାର ଯେଉଁ ଆଶା ରହିଛି ତାହା ଆପଣମାନେ ଦେଖିପାରୁଛନ୍ତି। ଦୂର ଦୂରାନ୍ତରୁ ଘଣ୍ଟା ଘଣ୍ଟା ଧରି ଏଠାରେ ଛିଡ଼ା ହୋଇଛନ୍ତି କେବଳ ଦେବାଦିଦେବ ମହାଦେବଙ୍କର ସାମାନ୍ୟ ଟିକେ ଝଲକ ପାଇଁ। କାହିଁକି ନା ଆଜି ହେଉଛି ପବିତ୍ର ଜାଗର। ଯଦି ଆପଣ ଦେଖିବେ ତେବେ ଜାଗରରେ କୁହାଯାଏ ରାତି ଉଜାଗର ରହି ଆପଣ ଯଦି ଦେବାଦିଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।